ବିମୁଦ୍ରାକରଣକୁ ନେଇ କେନ୍ଦ୍ରକୁ ଟାର୍ଗେଟ କରିଛି ବିରୋଧୀ କଂଗ୍ରେସ। ବିମୁଦ୍ରାକରଣକୁ 2 ବର୍ଷ ପୂର୍ତ୍ତି ଅବସରରେ ଥିବା କଂଗ୍ରେସ ଏହାର ପ୍ରତିବାଦ ରିଜର୍ଭ ବ୍ୟାଙ୍କ ଆଗରେ ଧାରଣା ଦେଉଛି। ତେବେ ବିମୁଦ୍ରାକରଣ ଦ୍ୱାରା ଭାରତୀୟ ଅର୍ଥନୀତି ନଷ୍ଟ ହୋଇଯାଇଛି ବୋଲି କଂଗ୍ରେସ ଅଭିଯୋଗ କରିଛି। ଏନେଇ ସିଧାସଳଖ ଆମେ ବର୍ତ୍ତମାନ ଯିବା, ଅରିନ୍ଦମ ଦାସ ଅଛନ୍ତି ଆମ ପ୍ରତିନିଧି। ତେବେ ଅରିନ୍ଦମ, ବର୍ତ୍ତମାନ କଂଗ୍ରେସ ଯାହା ବର୍ତ୍ତମାନ ସୂଚନା ମିଳୁଛି କି କଂଗ୍ରେସ ବର୍ତ୍ତମାନ ରିଜର୍ଭ ବ୍ୟାଙ୍କ ସାମ୍ନାରେ ପ୍ରତିବାଦ କରୁଛି ବିମୁଦ୍ରାକରଣକୁ 2 ବର୍ଷ ପୂର୍ତ୍ତି ଅବସରରେ, ତେବେ କଂଗ୍ରେସର ଦାବି କ'ଣ ରହିଛି, ବିକ୍ଷୋଭ କାହିଁ କରୁଛି?
ମୋଦିଜୀ ଜବାବ ଦୋ। जो ବିମୁଦ୍ରାକରଣକୁ ନେଇ ଗତ 2 ବର୍ଷ ତଳେ ଯେଉଁଭଳି ଭାବରେ ମୋଦିଜୀ କହିଥିଲେ କି ଆତଙ୍କବାଦଙ୍କ ନିକଟରେ ଅର୍ଥ ଅଛି ଏବଂ ଯେଉଁଭଳି ଭାବରେ କହିଥିଲେ କି ଯେଉଁ 500 ଓ 1000 ଟଙ୍କିଆ ନୋଟ୍ ଅଚଳ କରିଦିଆଯାଇଥିଲା ଏବଂ ତାର ପରିଣାମ ସ୍ୱରୂପ ଯାହା ତା ପରିଣାମ ଯାହା ହେଇଥିଲା, ତାକୁ ନେଇ ବର୍ତ୍ତମାନ ଯେଭଳି ଭାବରେ ଗରିବ ଖଟିଖିଆ ମାନେ, ବିଶେଷ କରି ଛୋଟ ଛୋଟ ବ୍ୟବସାୟୀମାନେ ଏବଂ ଯେଉଁ ଲୋକମାନେ ଯେଭଳି ଭାବରେ ହୀନସ୍ତା ହେଇଥିଲେ ଏବଂ ଏକ ପ୍ରକାର ଅପ୍ରୀତିକର ପରିସ୍ଥିତି ହୋଇଥିଲା ସମଗ୍ର ଦେଶରେ। କିନ୍ତୁ ମୋଦି ଯେଉଁ ଉଦ୍ଦେଶ୍ୟ ରଖିଥିଲେ ସେ ଉଦ୍ଦେଶ୍ୟ ସାଧିତ ହୋଇପାରିଲା ନାହିଁ, କାରଣ ଯେଉଁ କଳା ଟଙ୍କା ରହିଯାଇଥିଲା କହୁଥିଲେ ସେ କଳା ଟଙ୍କା ଫେରି ଆସିଲା ଯେଉଁଭଳି ଭାବରେ କହୁଥିଲେ। ତ ବର୍ତ୍ତମାନ କିଭଳି ଭାବରେ ରହିଛି କଂଗ୍ରେସ, କିଭଳି ଭାବରେ ବିକ୍ଷୋଭ କରିବ? ଆମ ସହିତ ଅଛନ୍ତି ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି, ସ୍ୱାଗତ କରୁଛୁ ଓଟିଭିକୁ। ତ ଆଜି ଯେଉଁ ବିଶେଷ କରି ଯେଉଁ 2 ବର୍ଷ ପୁରୀ ସାରିଲା, ବର୍ତ୍ତମାନ ଯେଉଁ ଆପଣ କରୁଛନ୍ତି ଏଇ ଯେଉଁ ଡେମନଷ୍ଟ୍ରେସନ କରୁଛନ୍ତି, ଏହାର ଉଦ୍ଦେଶ୍ୟ କ'ଣ ରହିଛି, ଏହା ଦ୍ୱାରା କ'ଣ ପ୍ରତିପାଦନ କରିବାକୁ ଚାହୁଁଛନ୍ତି?
ଯେଉଁ ମୋଦି ସରକାର ବାହାବା ନେବା ପାଇଁ ଡିମନିଟାଇଜେସନ୍ କଲେ, 2 ବର୍ଷ ଆଜି ପୂରଣ ହେଲା। 2 ବର୍ଷ ଭିତରେ କୌଣସି ଜିନିଷ ଆପଣ ଦେଖିଥିବେ, ଆଜିକା ଦିନରେ ଯାହା ସେମାନେ ଡିମାଣ୍ଡ କରିଥିଲେ 99.5% ପଇସା ଫେରିକି ଆସିଲା। କ'ଣ ଫାଇଦା ହେଲା? ଆଜି ସେମାନେ କହୁଥିଲେ 2015ରେ 27% ଗ୍ରୋଥ୍ ହେଇଥିଲା ଇନକମ୍ ଟ୍ୟାକ୍ସ ରିଟର୍ନ ଫାଇଲ୍ରେ, କିନ୍ତୁ ଆଫ୍ଟର ଡିମନିଟାଇଜେସନ୍ ସେଇଟା 25%କୁ ଖସି ଆସିଲା। ବର୍ତ୍ତମାନ କ'ଣ କରାଯାଉଛି, ଯେଉଁ ଡିଜିଟାଲ ମନି ଟ୍ରାଞ୍ଜାକ୍ସନ୍ କହୁଥିଲେ, 2015ରେ 10,000 10.44 lakhs କ୍ରୋର୍ର ଟ୍ରାଞ୍ଜାକ୍ସନ୍ ହେଇଥିଲା, ଯେଉଁଟା ବର୍ତ୍ତମାନ ଡିମନିଟାଇଜେସନ୍ ପରେ ଡିଜିଟାଲ ଆମାଉଣ୍ଟ ଖସି ଆସିଲା 1.74 ଲାକ୍ସକୁ ଖସି ଆସିଲା। ତେଣୁକରି ବର୍ତ୍ତମାନ ଡିମନିଟାଇଜେସନ୍ କରିକିରି କେବଳ ଲୋକଙ୍କୁ ହଇରାଣ କରିବା ଛଡ଼ା ମୋଦି ସରକାର କିଛି କରିନାହିଁ। ତେଣୁକରି ଲୋକଙ୍କୁ ଏଇଟା ସଚେତନ କରିବା ପାଇଁ, ମୋଦି ସରକାର ଡିଫଲ୍ଟର ଦେଖିବା ପାଇଁ ଆମେ ପ୍ରୋଟେକ୍ସନ୍ କରୁଛୁ।
ଯେଭଳି ଭାବରେ ଆଜି କେବଳ ଏଇ ରିଜର୍ଭ ବ୍ୟାଙ୍କ ସମ୍ମୁଖରେ ଏଇଠି ଡେମନଷ୍ଟ୍ରେସନ କରାଯିବ ନା ଆଉ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ଏବଂ କିଭଳି ଭାବରେ ଆପଣ ଭାବୁଛନ୍ତି ଏହାଦ୍ୱାରା ଲୋକ ସଚେତନ ହେଇପାରିବେ ବୋଲି?
ନାଇଁ, ଆମେ ଲୋକ ସଚେତନ କରିବା ପାଇଁ ଗୋଟେ ନାଟକର ଆମେ ବି କରୁଛୁ। ଯେଉଁ 2 ବର୍ଷ ଭିତରେ କ'ଣ କ'ଣ କ୍ଷତି ହେଇଛି, ଓଡ଼ିଶାବାସୀ କ'ଣ କ୍ଷତି ସହିଛନ୍ତି, ଭାରତବାସୀ କ'ଣ କ୍ଷତି ସହିଛନ୍ତି, ଯାହା ଜବାବ ଦେଇଥିଲେ ମୋଦି ସରକାର କ'ଣ ତା ଭିତରେ ଫୁଲଫିଲ୍ କରିଛନ୍ତି, ତାରି ଉପରେ ଗୋଟେ ନାଟକ ବି ଆମେ ରଖିଛୁ। ଡେମନଷ୍ଟ୍ରେସନ୍ ରହିବେ, AICC ଆଉ PCCର ସମସ୍ତେ କାର୍ଯ୍ୟକର୍ତ୍ତା ରହିବେ, ଡେମନଷ୍ଟ୍ରେସନ୍ କରାଯିବ। ଆମେ କେବଳ ଲୋକ ସଚେତନ କରିବୁ। ମୋଦି ସରକାର କେବଳ ମିଛରେ ତାଙ୍କର ନିଜର ବିଜନେସମ୍ୟାନ୍ ମାନଙ୍କୁ ପାଇଁ, ତାଙ୍କ ସୁବିଧା ପାଇଁ ଏସବୁ ଜିନିଷ କଲେ, ଆଉ ଦ୍ୱିତୀୟ କଥା କିଛି ନଥିଲା।
ବର୍ତ୍ତମାନ ସମୟରେ ଯେଭଳି ଭାବରେ କୁହାଯାଉଛି ଯେ ବିଜେପି ମଧ୍ୟ ଦାବି କରୁଛି, ଅର୍ଥମନ୍ତ୍ରୀ ମଧ୍ୟ କହୁଛନ୍ତି ନିଶ୍ଚିତ ଭାବରେ ଗୋଟେ ବଡ଼ ପଦକ୍ଷେପ ବୋଲି କହୁଛନ୍ତି, ପ୍ରକୃତରେ ବଡ଼ ପଦକ୍ଷେପ ନା ପ୍ରକୃତରେ ଆଉ କିଛି ଦିନ ଲାଗିବ ୟାର ସଫଳତା ପାଇଁ?
ନାଇଁ, ଆର ସଫଳତା ତ 1% ମଧ୍ୟ ନାହିଁ। କାହିଁକି ରବି ରାଜନ କହିଦେଲେ, ସେତେବେଳେ ଗଭର୍ଣ୍ଣର, RBI governor କହିଥିଲେ ଯେ ମୋର ମନା କରିବା ସତ୍ତ୍ୱେ ଆର ବିକଳ୍ପ ଥିଲା, କିନ୍ତୁ ମନା କରିବା ସତ୍ତ୍ୱେ ମଧ୍ୟ ନରେନ୍ଦ୍ର ମୋଦି ନ ମାନିକିରି ଏଇଟା କଲେ। ଠିକ୍ ଅଛି, ପ୍ରଧାନମନ୍ତ୍ରୀ ସେ କରିଥିବେ, ଆମେ ନିଶ୍ଚିତ ଭାବରେ ସେତେବେଳେ ଲୋକ ଭାବିଲେ ଯେ କିଛି ଜିନିଷ ହେବ। ଆପଣ ଦେଖନ୍ତୁ, ପେଟ୍ରୋଲ ଆସି 100 ଟଙ୍କାରେ ପହଞ୍ଚିଲାଣି, ଗ୍ୟାସ୍ ଆସି 1000 ଟଙ୍କାରେ ପହଞ୍ଚିଲାଣି। ଡିମନିଟାଇଜେସନ୍ ପରେ ବ୍ଲାକ୍ ମନି ଆସିଲାନି କି ଲୋକ, ଗରିବ ଲୋକ ତାର ପାଇଲେନି। 15 ଲକ୍ଷ ଟଙ୍କା ଆକାଉଣ୍ଟକୁ ଆସିବା କଥା, 15 ପଇସା ଆସିପାରିଲାନି। ଆ ପରେ ଆଉ 2 ବର୍ଷ ପରେ ଆପଣ ଭାବୁଛନ୍ତି ଆଉ ବର୍ଷେ ସମୟ ଦେଲେ ବା 2 ବର୍ଷ ସମୟ ଦେଲେ କିଛି ହେବ? କିଛି ହେବନି। ଇଏ ଖାଲି ଆଡ଼ଭର୍ଟାଇଜମେଣ୍ଟର ସରକାର ଚାଲିଛି। ଗରିବ ଲୋକ ହିଁ ନିଶ୍ଚିତ ଭାବେ ରାସ୍ତା ଉପରେ ହଇରାଣ ହେଉଛନ୍ତି।
ନିଶ୍ଚିତ ଭାବରେ ଯେଭଳି ଭାବରେ କହୁଥିଲେ ପ୍ରଚାର ସର୍ବସ୍ୱ ସରକାର କହିଲେ ଅତ୍ୟୁକ୍ତି ହେବନି। ବର୍ତ୍ତମାନ ଯେଭଳି ଭାବରେ କଂଗ୍ରେସ ଅଭିଯୋଗ କରୁଛି ଏବଂ ଆଜି ଯେଉଁ ବିମୁଦ୍ରାକରଣକୁ 2 ବର୍ଷ ପୂର୍ତ୍ତି ଅବସରରେ ଭୁବନେଶ୍ୱର ସ୍ଥିତ ଏହି ରିଜର୍ଭ ବ୍ୟାଙ୍କ ସମ୍ମୁଖରେ ଆୟୋଜନ କରାଯାଉଛି, ବିକ୍ଷୋଭ ପ୍ରଦର୍ଶନ କରାଯିବ ଏବଂ ସେଥିପାଇଁ ପୁରାପୁରି ପ୍ରସ୍ତୁତି ବର୍ତ୍ତମାନ ଜାରି ରଖିଛି।
ନିଶ୍ଚିତ ଅରିନ୍ଦମ, ତେବେ ବର୍ତ୍ତମାନ 2 ବର୍ଷ ପୂର୍ତ୍ତି ଅବସରରେ ସେ କଂଗ୍ରେସ ତରଫରୁ ବିକ୍ଷୋଭ ଚାଲିଛି ଯଦି ଦେଖିବା। ତେବେ ଅନ୍ୟପଟେ ମୁଁ ଜାଣିବାକୁ ଚାହିଁବି, ଯେହେତୁ ଆଗକୁ ଯେହେତୁ ନିର୍ବାଚନ ଅଛି, ତେବେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ କଂଗ୍ରେସର ଏହା ଏକ ନିର୍ବାଚନୀ ମୁଦ୍ଦା ନୁହେଁ ତ?
ନିଶ୍ଚିତ ଭାବରେ ଆମେ ପୁଣି ପ୍ରତିକ୍ରିୟା ନେବା, ଆଉ କିଛି ନେତା ଅଛନ୍ତି। ତ ପ୍ରକୃତିରେ ବର୍ତ୍ତମାନ ଯେଉଁ ସ୍ଥିତି ଜାରି ରହିଛି, ଆମେ ଯାହା ବି ଦେଖିବା ଯେଉଁଭଳି ଭାବରେ କାମ ହେଉଛି ନିର୍ବାଚନକୁ ଆଖି ଆଗରେ ରଖି କରାଯାଉଛି, ଇଏ କଂଗ୍ରେସର ଗୋଟେ ନିର୍ବାଚନୀ ଚାଲ କୁହାଯାଇପାରିବ କି, ଯେହେତୁ ସାଧାରଣ ନିର୍ବାଚନ ଆଗକୁ ଆସୁଛି?
ଦେଖନ୍ତୁ, ଯଦି ପ୍ରକୃତରେ ନିର୍ବାଚନୀ ଚାଲ କୁହାଯିବ ତାହେଲେ ଇଏ ଡିମନିଟାଇଜେସନର ବିମୁଦ୍ରୀକରଣ 2 ବର୍ଷ ପୁରିଗଲାଣି। 2 ବର୍ଷ ଭିତରେ ଆ ଭିତରେ ଉତ୍ତରପ୍ରଦେଶଠୁ ଧରି ବହୁତ ନିର୍ବାଚନ ସରିଯାଇଛି ଏବଂ ଯେଉଁଠି ପ୍ରଧାନମନ୍ତ୍ରୀ କହୁଥିଲେ ସେଠି ମଧ୍ୟ ବିଜେପି ଫାଇଦା ପାଇଛି। କିନ୍ତୁ ଆଜି ଏଇଥିପାଇଁ ପ୍ରତିବାଦ କରାଯାଉଛି ଯେ ବାସ୍ତବ ଚିତ୍ର ଆଜି କୁହାଯାଇପାରେ ବିଦେଶରେ ଭାରତର ଅର୍ଥନୈତିକ ସୁଧାର ଆସିଛି, ରେସିଓ ହେଇଛି, ସବୁ ସୁନାମ ଆସିପାରେ, କିନ୍ତୁ ବାସ୍ତବ ଚିତ୍ର ଦେଖିଲେ ବିମୁଦ୍ରୀକରଣ ପରେ ପରେ ଭାରତବର୍ଷ ଆଜି ଓଡ଼ିଶାରେ ମଧ୍ୟ ଛୋଟ ଛୋଟ ଇଣ୍ଡଷ୍ଟ୍ରି ଅଦ୍ୟାବଧି ବନ୍ଦ ରହିଛି। ଶ୍ରମିକମାନେ ବର୍ତ୍ତମାନ ପର୍ଯ୍ୟନ୍ତ କାମ ପାଇପାରୁନାହାନ୍ତି, ଦାଦନ ଖଟିବାକୁ ଯାଉଛନ୍ତି ବାହାରକୁ। ବାହାରେ ଯେଉଁମାନେ ଗୁଜୁରାଟ, ଆସାମ, ବିହାର ବାହାରେ ଥିଲେ ସେମାନେ ମଧ୍ୟ ଆଜି ଓଡ଼ିଶାକୁ ଫେରି ଆସିକରି ଏଠି କଷ୍ଟରେ ଜୀବନଯାପନ କରୁଛନ୍ତି। ବିମୁଦ୍ରୀକରଣ ଘରୋଇ ସଂସ୍ଥା ଉପରେ, ଶିଳ୍ପ ବ୍ୟବସ୍ଥା ଉପରେ ଏବଂ କୃଷକମାନଙ୍କ ଉପରେ, କୃଷିଜାତ ଦ୍ରବ୍ୟ ଉପରେ, ସବୁ ଉପରେ ଯେଉଁ ବ୍ୟବସ୍ଥା ଉପରେ ଆଜି ପଡ଼ିଯାଇଛି। ଆଜି ଦେଖନ୍ତୁ ସମସ୍ତେ ଶ୍ରମିକ, କୃଷକ, ମହିଳା, ଯୁବକ ସମସ୍ତେ ଆଜି ହାହାକାର ବଞ୍ଚୁଛନ୍ତି।
ନିଶ୍ଚିତ ଭାବରେ ହାହାକାର ହେଉଛନ୍ତି ଯେଉଁ ସ୍ଥିତି ରହିଛି, ନିଶ୍ଚିତ ଭାବରେ ପ୍ରତିବାଦ କରାଯାଉଛି ଏବଂ କି ଇଏ ନିର୍ବାଚନୀ ଚାଲ ନୁହେଁ।
ଏଇଥିପାଇଁ ଆମେ ପ୍ରତିବାଦ କରୁଛୁ।
ପ୍ରକୃତରେ କହିବାକୁ ଗଲେ ଯେଉଁଭଳି ଭାବରେ ବର୍ତ୍ତମାନ ସ୍ଥିତି ରହିଛି, ବର୍ତ୍ତମାନ ଯେଉଁ ସାମ୍ପ୍ରତିକ ସ୍ଥିତି ରହିଛି ତାର।
ହଁ, ବିଲକୁଲ ଅରିନ୍ଦମ, ଯାହା ଆପଣ ଚିତ୍ର ଦେଖାଉଥିଲେ, ବର୍ତ୍ତମାନ ରିଜର୍ଭ ବ୍ୟାଙ୍କ ସମ୍ମୁଖରେ କଂଗ୍ରେସ ଧାରଣା କରୁଛି, ଯାହା ଚିତ୍ର ଆପଣ ମଧ୍ୟ ଦେଖାଉଥିଲେ କି କିଭଳି ଭାବେ ବର୍ତ୍ତମାନ ବିକ୍ଷୋଭ ପ୍ରଦର୍ଶନ କରୁଛି କଂଗ୍ରେସ। ଯେହେତୁ ଆଗକୁ ନିର୍ବାଚନୀ ଅଛି, ଆକୁ ମଧ୍ୟ ନିର୍ବାଚନୀ ଚାଲ ମଧ୍ୟ କୁହାଯାଇପାରିବ।